ମଧ୍ୟପ୍ରଦେଶରେ ସରକାରକୁ ଆସିବାକୁ କଂଗ୍ରେସ ପାଇଁ ଚାଲିଛି ତନ୍ତ୍ର ସାଧନା। ଏପରିକି କମଲନାଥ କିଭଳି ମୁଖ୍ୟମନ୍ତ୍ରୀ ହେବେ, ସେଥିପାଇଁ ତନ୍ତ୍ର ସାଧକମାନେ ଲଗାତାର ସାଧନା କରୁଛନ୍ତି। ନବରାତ୍ରି ଅବସରରେ ଉଜ୍ଜୈନର ଚକ୍ରତୀର୍ଥ ଶ୍ମଶାନରେ ଏହି ପ୍ରକ୍ରିୟା ଚାଲିଛି, ଯାହାକୁ ନେଇ ରାଜନୀତି ସରଗରମ ହୋଇଛି। ସେପଟେ ଶିବରାଜ ସିଂ ଚୌହାନ, ବିଜେପି ନେତା ତଥା ମୁଖ୍ୟମନ୍ତ୍ରୀ, ସିଧାସଳଖ ଟାର୍ଗେଟ କରିଛନ୍ତି କଂଗ୍ରେସକୁ। ବିଜେପି ବିକାଶ ପାଇଁ କାମ କରୁଛି, କିନ୍ତୁ କଂଗ୍ରେସ ତନ୍ତ୍ର ସାଧନାରେ ବ୍ୟସ୍ତ ଅଛି ବୋଲି କହିଛନ୍ତି, ଯାହାକୁ ନେଇ ମଧ୍ୟପ୍ରଦେଶ ରାଜନୀତି ଏବେ ସରଗରମ।
ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ଲଢ଼େଇ ତୀବ୍ରତର ହେବାରେ ଲାଗିଛି। ନିର୍ବାଚନରେ ଶାସକ ବିଜେପିକୁ ମାତ୍ ଦେବାକୁ କଂଗ୍ରେସ ଲାଗିପଡ଼ିଛି। ଏହି କ୍ରମରେ ଦଳକୁ କ୍ଷମତାକୁ ଆଣିବାକୁ ଭିନ୍ନ କିଛି ଚିତ୍ର ଦେଖିବାକୁ ମିଳିଛି। ନବରାତ୍ରି ଅବସରରେ ଉଜ୍ଜୈନର ଚକ୍ରତୀର୍ଥ ସ୍ମଶାନ ଘାଟରେ ରାତିରେ ବିଶେଷ ତନ୍ତ୍ରପାଠ ଦେଖିବାକୁ ମିଳିଛି, ଯେଉଁଥିରେ ଲେମ୍ବୁ, ମଦ ଓ କଣ୍ଢେଇ ମାଧ୍ୟମରେ ବହୁ ତାନ୍ତ୍ରିକ ଭଗବାନ ଭୈରବନାଥଙ୍କ ମୂର୍ତ୍ତି ସମ୍ମୁଖରେ ତନ୍ତ୍ର ସାଧନା କରୁଥିବା ଦେଖିବାକୁ ମିଳିଛି। ବାବା ମହାକାଳଙ୍କ ନଗରୀ କୁହାଯାଉଥିବା ଉଜ୍ଜୈନ ତନ୍ତ୍ର ସାଧକଙ୍କ ବଡ଼ କେନ୍ଦ୍ର ବୋଲି କୁହାଯାଏ। ବିଶେଷ ସମୟରେ ଦେଶର ପ୍ରମୁଖ ତାନ୍ତ୍ରିକମାନେ ଏଠାକୁ ଆସି ପୂଜାପାଠ କରିଥାନ୍ତି। ଏବେ ନବରାତ୍ରି ଚାଲିଥିବାରୁ ବହୁ ସଂଖ୍ୟକ ତାନ୍ତ୍ରିକ ଏଠାକୁ ଆସିଛନ୍ତି। ନବରାତ୍ରିରେ ସିଦ୍ଧି ପ୍ରାପ୍ତି ପାଇଁ ତନ୍ତ୍ର ସାଧନା କରାଯାଉଥିବା ଦେଖିବାକୁ ମିଳିଛି। ତନ୍ତ୍ର ସାଧକ ଭୟୁ ମହାରାଜଙ୍କ କହିବା ଅନୁଯାୟୀ, ଏବେ ଚକ୍ରତୀର୍ଥ ଶ୍ମଶାନ ଘାଟରେ କମଳନାଥଙ୍କୁ ମୁଖ୍ୟମନ୍ତ୍ରୀ ଓ କଂଗ୍ରେସ ସରକାର ଗଢ଼ିବା ପାଇଁ ସାଧନା କରାଯାଉଛି। ପୂର୍ବଭଳି କଂଗ୍ରେସ ବିଧାୟକମାନଙ୍କୁ ଯେଭଳି କିଣାଯାଇ ନପାରିବ, ସେଥିପାଇଁ ତନ୍ତ୍ରବିଦ୍ୟା ପ୍ରୟୋଗ କରାଯାଉଛି। ଏହି ସ୍ୱତନ୍ତ୍ର ତନ୍ତ୍ରକ୍ରିୟା ମାଧ୍ୟମରେ କମଳନାଥଙ୍କ ଫଟୋ ରଖି ସାଧନା କରାଯାଉଛି। ଉଜ୍ଜୈନରେ ମହାକାଳ ଦକ୍ଷିଣମୁଖୀ ବିରାଜିତ ହୋଇଥିବାରୁ ତନ୍ତ୍ର ସାଧକଙ୍କ ପାଇଁ ସବୁଠୁ ଫଳଦାୟୀ ବୋଲି କୁହାଯାଏ। ଏପରିକି ତାନ୍ତ୍ରିକମାନଙ୍କର ବିଶ୍ୱାସ ଅନୁଯାୟୀ ଚକ୍ରତୀର୍ଥରେ କରାଯାଉଥିବା କୌଣସି ତନ୍ତ୍ର ସାଧନା ବିଫଳ ହୁଏ ନାହିଁ। ତେଣୁ ଏମ୍ପିରେ କ୍ଷମତା ହାତେଇବା ପାଇଁ ବିଜେପି ଓ କଂଗ୍ରେସ ସବୁ ଶକ୍ତି ଖଟାଇଥିବା ବେଳେ କଂଗ୍ରେସ ପାଇଁ ତାନ୍ତ୍ରିକଙ୍କ ତନ୍ତ୍ର ସାଧନା ଚର୍ଚ୍ଚାର ପ୍ରମୁଖ ପ୍ରସଙ୍ଗ ପାଲଟିଛି। ସେପଟେ ଏହାକୁ ନେଇ ବିଜେପି ନେତା ତଥା ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ବିଜେପି ବିକାଶ କରୁଛି ଓ କିଛି ଲୋକ ଶ୍ମଶାନ ଘାଟରେ ତାନ୍ତ୍ରିକ କ୍ରିୟା କରୁଛନ୍ତି ବୋଲି ଶିବରାଜ କହିଛନ୍ତି। ଏଥିରେ କ'ଣ ଦେଶ ଓ ରାଜ୍ୟର କିଛି ଭଲ ହେବ କି ବୋଲି ସେ ପ୍ରଶ୍ନ କରିଛନ୍ତି। ପୂଜା କରିବାର ଅଛି ତ ସାତ୍ତ୍ୱିକ ପୂଜା କର ବୋଲି କହିବା ସହ ତାନ୍ତ୍ରିକ ଉପାସନା କରିବା ଅର୍ଥ ନିଜ ଉପରେ ଭରସା ନଥିବା ଶିବରାଜ କହିଛନ୍ତି। ସେବା ଓ ସଂକଳ୍ପର କଥା ନେଇ ବିଜେପି ଲୋକଙ୍କ ପାଖକୁ ଯାଉଥିବା ବେଳେ ସେମାନେ ଶ୍ମଶାନ ଘାଟରେ ବସିଛନ୍ତି ବୋଲି କୁହାଯାଇଛି। ଏମ୍ପି ନିର୍ବାଚନ ପାଇଁ ବିଜେପିର ହାଇଟେକ୍ ରଥ ମଧ୍ୟ ବୁଲିବା ଆରମ୍ଭ କରିଛି। ମୁଖ୍ୟମନ୍ତ୍ରୀ ଏହି ରଥକୁ ଶୁଭାରମ୍ଭ କରିଛନ୍ତି। ସାରା ରାଜ୍ୟର ବିଭିନ୍ନ ବିଧାନସଭା କ୍ଷେତ୍ର ବୁଲି ରଥ ପ୍ରଚାର କରିବ। କିନ୍ତୁ ତନ୍ତ୍ର ସାଧନାକୁ ନେଇ ଏମ୍ପି ରାଜନୀତି ଏବେ ଚଳଚଞ୍ଚଳ ହୋଇଉଠିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।